ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପଞ୍ଚୁକର ସେକେଣ୍ଡ ଦିନରେ ଅନେକ ଅନେକ ସ୍ୱାଗତ। ତ ଏଇଟା ହେଉଛି ମୋର ଦ୍ୱିତୀୟ ଦିନର ଭିଡ଼ିଓ, ମାନେ ଦ୍ୱିତୀୟ ଦିନର ପଞ୍ଚୁକର ଦିନ। ଆଉ ମୁଁ ଏବେ ପଞ୍ଚୁକ ପୂଜା ମାନେ କରୁଛି ଆଉ ଚଉରା ପାଖରେ ହିଁ କରୁଛି। ତ ଦେହ ଯେହେତୁ ଭଲ ନାହିଁ, ମୁଁ ଟିକେ ଲେଟ୍ କରି ଗାଧଉଛି, ଫିର୍ ବି ଦେହ ଖରାପ ହେଇଯାଉଛି, ତ ଚଳିବ। ହଁ, ମୁଁ ଆଜି ଦେଖୁଥିଲି ଏଇଠି ପୋକ ନାଗିଛି, ଏଇଗୁଡ଼ାରେ ପୋକ ନାଗିଛି। ହଁ, ମୁଁ ଆଜି କହିଥାନ୍ତି, ମୁଁ କହିଲି ଇଏ ତ ପୋକ ମାରିଛି ନା କ'ଣ। ମୁଁ ଆଜି ସକାଳେ ଦେଖିନି। ହେଇ, ଶାଗର ପୋକ ନାଗିଛି।
ମୁଁ ଜାଣିଛି, ତୁ କାଟ, ବେଶିଆ କାଟ ସେତିକି ସେଟା ଜୋରି ଯିବନି।
ହଁ, ମା ଭାରି କଞ୍ଜୁସି। ଏଗୁଡ଼ା ସବୁ ରଖିକି ସବୁ ଆମେ ଏଇଟା ଖାଇବା ପାଇଁ ବନେଇ ପକେଇଛୁ ହେଲା।
ପୋକ ନେଲାନି, ସେ ପୋକ ତାପରେ କାଟା ସରିଯିବ। ତୁ ଏତେ ଉପରେ ହିଁ କାଟୁଛୁ କେତେ?
ଆଉ ତା ଗଠି ସବୁ କାଟିଦେବୁ ନା?
ହଉ, ତୋର ଭାଇ ଜାଣିଛୁ, ମୁଁ ଆଉ କହିବି ଭାଇ।
ମା କଞ୍ଜୁସି କରୁଛନ୍ତି କାଟିବାର।
ତଳେ ତାକୁ ଝାଡ଼ ଆଗେ, ତାକୁ ଝାଡ଼ିବୁନି ନା?
ତମେ କାଟିଲ ଏଠି ନୂଆ ଶାଗ।
କାଟିଲେ ସେ ପୋକ ନାଗିଛି।
ଜରିଗଲେ ଗୋଟେ କେତେ ହବ କି ଆଉ?
ଶାଗ ଝାଡ଼ି ଦେ।
ନା, ଏ ସବୁ ଖାଇ।
ଶାଗ ଝାଡ଼ି ଦେ ଭଲିକି।
ଏଇ ଯୋଉ କଳମ ଶାଗ କାଟିଲା ବେଳକୁ ଏତିକି ଟିକେ ହେଇଯାଉଛି। ଏ ନୂଆ ଶାଗ କେତେ ହବ?
ଆଉ ସେଥିରେ ବେଶୀ ଆଳୁ ବାଇଗଣ ପକେଇବୁ।
ଦେଢ଼ଟା ବାଇଗଣ ପକେଇଛି, ଆଳୁ ଏତେ ଖଣ୍ଡେ କାଟି ପକେଇଛି।
ଆଳୁ
ମୁଁ କାଟିଛି ମେଞ୍ଚେ, ନ କାଟିଥାନ୍ତି। ତାପରେ ନୂଆ ଶାଗ ନା, ସେ ସବୁ ଭଲ ଲାଗିବ ଖାଇତେ। ଏବେ ସବୁ ମେଞ୍ଚା ମେଞ୍ଚା ସବୁ ମାଗିବେ। କାହାକୁ କହୁନ ତ, କାହାକୁ ଇଏ ହଉନ ତ, ଅଧେ ଖାଇଦେବି।
ଶାଗ ପଡ଼ିଛି ତ ଆଉ ଶାଗ ହେଲକଟା ମାରିବି କିଛି ଟଙ୍କା।
ଏ ଶାଗ ବେଗି ସେ କଳମ ଶାଗକୁ ଯାଆନ୍ତା ଯିବ ନା।
ଔଷଧ ପକେଇଦେଲେ କେନେ ଯିବନି, ସବୁ ମରିଯିବ।
ହୁଁ, ଏ ଶାଗରୁ ଡେଇଁକି ସେ ଶାଗକୁ ଯିବେ।
ହଁ, ନ ପକେଇଲେ ଯିବେନି ନା।
ଏ ଦିଟା କରି ମୂଳା ଦିଟା ଭାଜିଦେମି। ମୂଳା ଦିଟା ଭାଜି ଦଉଛୁ, ଖିଚୁଡ଼ି ଆଉ ଶାଗ ନାଇଁ ତ? ନା, ତମେ ଯୋଉ ଉଠିବ, ଗ୍ୟାସଟା ବନ୍ଦ କରିଦବ ତ।
ଦେଖୁଛୁ ନା କେତେ ପୋକ ହଉଛନ୍ତି?
ଏଇ ଡବଲା, ଏଇ ଦେଖ ପୋକ।
ହଁ, ମୁଁ ଜାଣି ସାରିଲି ସେ ତୁ ମତେ କିଛି ଦେଖି, ମୁଁ ଶାଗ ପୋଜିସନ ଦେଖି ମୁଁ ଜାଣିନି।
ଏଇ ଦେଖ। ବାବାଲା।
ତୁ ମତେ ଶିଖେଇବୁ?
ଆମେ ଶିଖଉନେ।
ଚାଷୀ ଯେ ଚାଷୀକି ଶିଖେଇବୁ ନା?
ଆମେ କହୁନେ ତମକୁ ଶିଖଉଛେ, ଆମେ ଦେଖେଇଲେ ଶାଗଟା।
ଆରେ ତୁ ଦେଖିବୁ କିସ? ଶାଗ ରୂପ ଦେଖି ମୁଁ ପରା ଆଗ କହିବି।
ଓହୋ।
ଶାଗ ତୁ ଦେଖିବୁ ମତେ।
ଏଇ ଦେଖ, ଆଉ ଗୋଟେ ବାହାରିଲାଣି, ତିନିଟା।
ସବୁ ଆସ ଏଇଆ ଭଲିକି ପୋକ ନହେଲେ ଝୋଳ ଶୁଖି ଭାତ ଖାଇଦବା।
ଖାଉ ସାଲା ପୋକ ଭଜା।
ପୋକ ଭଜା ବେଶୀ ଭିଟାମିନ୍।
ତୋତେ ଖାଲି କରିନା ଝାଡ଼ିତେ, ତୁ ବସି ଯାଇଥିଲୁ କାଟିତେ। ଘାସ ମାସ କିଛି ନାହିଁ, ଖାଲି ପୋକ ବାହାରିବ।
ଘାସ କେଉଁଠୁ ଆଇବ ଆଉ, ମାନେ ସେଠି ଇଏ ହେଇକି।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ଆଜି ନା ମୁଁ ମହାପ୍ରଭୁଙ୍କର କାଟୁଛି ରଙ୍ଗୋଲି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଫାର୍ଷ୍ଟ ମୁଁ ସେଇଟା ହିଁ କହିବି, କାହିଁକିନା ମହାପ୍ରଭୁଙ୍କର ଯେମିତି ବି କାଟିଲେ ମହାପ୍ରଭୁ ବହୁତ ସୁନ୍ଦର ଦେଖାନ୍ତି। ମୋତେ ନା ବହୁତ ଭଲ ଲାଗେ କାଟିବାକୁ। ଏବେ ତ 4-5 ଦିନ ଖଣ୍ଡେ ବାସ୍ ମହାପ୍ରଭୁଙ୍କର ଗୋଟେ ନା ଗୋଟେ ରଙ୍ଗୋଲି ରହିବ। ଦେନ୍ ହେଉଛି ଲାଷ୍ଟକୁ ମୁଁ ତିନି ମୂର୍ତ୍ତିଙ୍କର ଆର୍ଟ କରେ, ମାନେ ଜଗନ୍ନାଥଙ୍କର ବଳ ସରି ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଜଣଙ୍କ, ତିନିଟା ମହାପ୍ରଭୁଙ୍କର ମୁଁ କାଟେ। ବଟ୍ ବାକି ସବୁଦିନ ତିନିଟା କାଟିବା ବହୁତ ସମୟ ଲାଗେ, ଟାଇମ୍ ବି ଦେଇ ହୁଏନି। ସୋ ସେଥିପାଇଁ ମୁଁ ଏମିତି ହିଁ ମାନେ ଖାଲି ମହାପ୍ରଭୁଙ୍କର କରିଦିଏ ଆଉ ତା ସହିତ ଗୋଟେ ସାଇଡ଼୍ରେ ଗୋଟେ ଦୁଇଟା ଫୁଲ ବି ଏମିତି କରିଦିଏ। ଆଉ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ହୋମମେଡ଼୍ ସବୁ ଆରେଞ୍ଜ କରିଛି, ଯେମିତି ଜଲ୍ଦି ଜଲ୍ଦି ମୁଁ ପକାଇ ପାରିବି। ଆପଣମାନେ ତ ଜାଣିଥିବେ, ଟୁଲ୍ସ ସବୁ, ରଙ୍ଗୋଲି ଟୁଲ୍ସ ତ ମାର୍କେଟରେ ମିଳୁଛି, ମାର୍କେଟରେ କ'ଣ ଅନଲାଇନ୍ରେ ମିଳୁଛି। ଆଉ ଅବଶ୍ୟ ରେଟ୍ ବହୁତ ଅଛି, କିନ୍ତୁ ମୁଁ ଲୋକାଲ୍ ମାର୍କେଟ ଖୋଜୁଥିଲି, ପାଇଲିନି। ବହୁତ ଖୋଜିଲି କିନ୍ତୁ ପାଇଲିନି। କିନ୍ତୁ ସେଥିପାଇଁ ମୁଁ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ ଦୁଇଟା ଟୁଲ୍ସ ବନେଇ ଦେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଯେଉଁଟାକି ଆପଣ ହାତରେ, ତ ମୋତେ ଗୋଟେ ଭଉଣୀ କହିଲେ କି ମୋର ହାତରେ ପଡ଼ୁନି। ଆପଣ ହାତରେ ଆଙ୍ଗୁଳିଟାକୁ ଧରିବେନି, ଆପଣଙ୍କୁ ଟିକେ ଘଷିବାକୁ ପଡ଼ିବ, ଦେଲେ ଯାଇକି ଆପଣଙ୍କର ମୁରୁଜଟା ହାତରୁ ଖସିବ। ନହେଲେ ଏମିତି ଟୁଲ୍ସ ମାନେ ଅନଲାଇନ୍ରେ ମିଳୁଛି, ମାର୍କେଟରେ ଯଦି ଆପଣଙ୍କର ମିଳିଯିବ, ତାହେଲେ ତାକୁ ବ୍ୟବହାର କରନ୍ତୁ, ଇଜିଲି ଆପଣ କରିପାରିବେ। ଆଉ ମୁଁ ତ ମାର୍କେଟରେ ପାଇଲିନି ବୋଲି ମୁଁ ନିଜେ ଘରେ ହୋମମେଡ଼୍ ବନେଇ ଦେଇଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେଥିରେ ବି ହେଇଯାଉଛି, କାମ ଚଳିଯାଉଛି। କିନ୍ତୁ ମୋ ମତରେ ନା ହାତରେ ମୁଁ ବହୁତ ଜଲ୍ଦି ପକାଇଦିଏ। ମୋତେ ଲାଗେ ଟୁଲ୍ସ ଅପେକ୍ଷା ହାତରେ ଜଲ୍ଦି ପକାଇଦିଏ, କାହିଁକିନା ଟୁଲ୍ସ ତ ମୁଁ କେବେ ବ୍ୟବହାର କରିନି, ତ ସେଥିପାଇଁ ମୋତେ ଲେଟ୍ ହେଉଥିଲା। କିନ୍ତୁ ମୋତେ ନା ହାତରେ ମୋତେ ଲାଗିଲା କି ମୁଁ ହାତରେ ବହୁତ ଜଲ୍ଦି ପକାଇଦେବି। ତ ଏଇଟା ଦେଖିପାରୁଥିବେ। ଦେନ୍ ମୁଁ ଗୋଟେ ବଟଲ୍ଟେ କରିଥିଲି, ଆଉ ବଟଲ୍ରେ ଦେଖିପାରୁଥିବେ, ଯେଉଁଟାକି ଆଉ ଆପଣମାନଙ୍କର ଛୋଟ ଛୋଟ ବଟଲ୍ ବି ମିଳୁଛି, ଆଉ ଅଠା ବୋଟଲରେ ବି ଏମିତି ହେଇପାରିବ। ବାସ୍ ତାର ଗୋଟେ ମେଜରମେଣ୍ଟ ଦେଇକି ଆପଣ ତାଙ୍କର ହୋଲ୍ କରିଦେଲେ ସେ ଇଜିଲି ଖସି ଆସିବ। ଆଉ ଏଇଗୁଡ଼ା ହେଉଛି ପଥର ଗୁଣ୍ଡ, ବାସ୍ କଲର୍ କରିକି ଏମାନେ ଦେଉଛନ୍ତି, ତ ଇଜିଲି ସେଇଟା ଖସି ଯାଉଛି। ତ ଏବେ କୁହନ୍ତୁ ଆପଣମାନଙ୍କ ମହାପ୍ରଭୁଙ୍କ ରଙ୍ଗୋଲି କେମିତି ଲାଗୁଛି? ଆଉ ମୋର ଗୋଟେ ଭଉଣୀଟା କହିଥିଲେ କି ରଙ୍ଗୋଲି କରିସାରିଲା ପରେ ଯାଇକି ପଞ୍ଚୁକ ପୂଜା କରାଯାଏ। ବଟ୍ ଦେଖନ୍ତୁ, ଆଗରୁ କ'ଣ କି ନଈରେ ହଉ କି ଗଡ଼ିଆ ପାଖରେ ହିଁ ପୂଜା କରୁଥିଲେ ବାଲୁକା ପୂଜା। ବାଲୁକା ପୂଜା କରିସାରିଲା ପରେ ଘରକୁ ଆସିକି ଚଉରାରେ ପକାଉଥିଲେ। ତ ସେଇ ଅନୁସାରେ ଆମେ ପ୍ରଥମେ ବାଲୁକା ପୂଜା କରିବା କଥା, ଦେନ୍ ମୁରୁଜ ପକାଇବା କଥା। କିନ୍ତୁ ଏବେ କ'ଣ କି ଆକ୍ଚୁଆଲି ବାଲୁକା ପୂଜାଟା ଭୋର ଭୋର, ମାନେ ମୁଁ ଯେତିକି ଜାଣିଛି, ଆମର ଯେତେବେଳେ, ମୁଁ ତ ଏଠି ଟିକେ ଲେଟ୍ କରିଦେଉଛି ଥଣ୍ଡା ଦେହ ଖରାପ ପାଇଁ, କିନ୍ତୁ ଆମର ଯେତେବେଳେ ମୁଁ ଏତେ ଅନମାରିଡ଼ ଥିଲି, ସେତେବେଳେ ଆମର ଗଡ଼ିଆରେ ହେଉଥିଲା। ଆମ ଘର ପାଖରେ ହିଁ ଗଡ଼ିଆ ଥିଲା ଆଗରେ। ତ ସେଠି ଆମର ଫ୍ୟାମିଲି କ'ଣ କି ପୁରା ଭୋର ଭୋର ଥିବ, ସମସ୍ତେ ସେଠି ଆସନ୍ତି। ଭୋର ଭୋର ଥାଏ, ମାନେ ଧୁଆ ହେଇନଥିବ, ବିଶେଷ କରି ଟିକେ ଟିକେ ହାଲକା ହାଲକା ଧୁଆ ହେଇଥିବ। ସେତେବେଳେ ଯାଇକି ଘରୁ ଅବଶ୍ୟ ଗାଧେଇକି ଯାଉଥିଲେ, ଗଡ଼ିଆରେ ଗାଧଉନଥିଲେ, ଘରୁ ଗାଧେଇକି ଯାଉଥିଲେ ଆଉ ଗଡ଼ିଆ ପାଖରେ କି ବାଲୁକା ପୂଜା କରୁଥିଲେ। ଆଉ ଏଠି ବି ନଈ ପାଖରେ ସବୁ ଆଗରୁ ମା ଯେତିକି କହୁଥିଲେ, ମୁଁ କହୁଛି ଆପଣମାନଙ୍କ ପାଖରୁ, ସମସ୍ତେ ନଈକୁ ଯାଉଥିଲେ, ନଈରେ ବୁଡ଼ ମାରୁଥିଲେ, ସେଇଠୁ ଉଠିକି ବାଲୁକାକୁ ନେଇକି ସେଇଠି ଭୋଗ, କଦଳୀ, ଯିଏ ଯାହା ଫୁଲ, ଧୂପ ଏସବୁ ନେଇକି, ଦୀପ ଫିପ ନେଇକି ସେଇଠି ପୂଜା କରିକି ଘରକୁ ଆସିଥିଲେ। ଦେନ୍ ଚଉରା ପାଣି ଦେଇକି ଚଉରା ପାଖରେ ମୁରୁଜ ପକାଉଥିଲେ। ତ ଏମିତି ହୁଏ। ଯଦି ଆପଣମାନଙ୍କ ଏରିଆରେ ଥିବ, ଆଗେ ମୁରୁଜ ପକାଇ ସାରିଲା ପରେ ଯାଇକି ଇଏ କରିବେ। କିନ୍ତୁ ମୁରୁଜ ପକାଇ ସାରିଲା ପରେ ନା ଆପଣଙ୍କର ଯଦି ପଞ୍ଚୁକ ପୂଜା କରିବେ, ବହୁତ ଦିନ ହେଇଯାଇଥାଏ। ଆଉ ବେଶୀ ଦିନ ହେଲେ ଟିକେ ସେଇଟା ମାନେ ଲାଗେନି, ଖୁସି ଲାଗେନି। କିନ୍ତୁ ଆମର ତ ଏଠି ସବୁ ଭୋର ଭୋର ପାଖରୁ ଶଙ୍ଖ ବଜେଇବା ଷ୍ଟାର୍ଟ ହେଇଯାଏ ଯେ ଆପଣମାନେ ମୁରୁଜ ପକାଇବେ କ'ଣ, ଆଗେ କେମିତି ପୂଜା ସାରିବେ। ତ ଏଇଟା ହେଉଛି ମୋର ରଙ୍ଗୋଲି। ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିଲେ, ମହାପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି? ମୋ ମହାପ୍ରଭୁ ସବୁବେଳେ ସୁନ୍ଦର ଲାଗନ୍ତି। ହେଉଛି ପାଳଙ୍ଗର ଲକ୍ଷ୍ୟ। ପାଳଙ୍ଗ ତ ମୋର ଫେଭରେଟ୍। ହଁ, ପାଳଙ୍ଗ କଳମ୍ବ ବେଶୀ ମୋର ପସନ୍ଦ, କୁଶଳାଟା ଏତେଟା ନୁହଁ। ଆମର ଏଇଟା କୁଶଳା କଟିଂ, କୁଶଳା ପରେ ଯିବ କଳମ। ଏତେ ଗୁଡ଼ା ଖାଇ ଖାଇକା ଆଉ ଖାଇ ହଉନାହିଁ। ଏବେ ଚାଲ ବଣ୍ଟା ହବ, ବାଣ୍ଟା ଯିବ, ବାଣ୍ଟା ବଣ୍ଟା ଯିବ। କଳମ ଗୁଡ଼ା ପୁରା ଛେନଛେନିଆ ହେଇଛି, ବଢିଗଲାଣି। ହେଇ ଦେଖ, ହେଇ ବଢିଗଲାଣି। ଖାଇପାରୁନ ତୁମେ ତ ଖାଇପାରୁନ, ଆଉ ମୁଁ କସ କହୁଛି ନାହିଁ। ଖାଇବା ଆମର ଷ୍ଟାର୍ଟ ହେଇନାହିଁ, ତଳା ଆମର ହୁଲସୁଲ। ମଜା ଲାଗୁଛି ଦେଖିବାକୁ। ଭାଇ, ଏଇ ମଝିରେ ମୁଁ ଖାଲି ସ୍ଲୋ ମୋସନ କରିବି, ଖାଲି ସ୍ଲୋ ମୋସନ। ଏପଟେ ଦୌଡ଼ି ଦୌଡ଼ି ଯିବି, ସେପଟେ ଦୌଡ଼ି ଦୌଡ଼ି ଆସିବି। ଆହୁରି ଏଟା ଧଣିଆଟା ଟିକେ ଟିକେ ଉଠିବା ଆରମ୍ଭ କରୁଛି। ଏପଟରେ ଆମର ଧଣିଆ, ଆଉ ଇଏ ବି ଆମର କୁସୁଣ, ସେ ଆମର ପାଳଙ୍ଗ କଳମ। ଖାଇତେ ଲୋକ ନାହିଁ, କିନ୍ତୁ ତଳା ଦେଖୁଛନ୍ତି ତ, ପୁରା ଗାଁ ଗୋଟେ ଖାଇଯିବ। ହଉ ଚାଲ, ଆମର ଏବେ ରୋଷେଇ ଷ୍ଟାର୍ଟ କରିବା। ହଁ। ତ ହାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁରା ଚାଲିଛି ଜୋରଦାର ଉପରେ କାମ, କାହିଁକି ନା ଆଜି ଟିକେ ବାହାରକୁ ଯିବାର ଅଛି। ସୋ ସେଥିପାଇଁ ବାହାରକୁ ମାନେ ବାପ ଘରକୁ। ସବୁ ଝିଅମାନେ ଯେତେବେଳେ ବାପ ଘରକୁ ଯିବା ପାଇଁ ବାହାରନ୍ତି ନା, ସେତେବେଳେ ତାଙ୍କ ମନ ପୁରା ଛଟପଟ ହୁଏ। କ'ଣ ଠିକ୍ କହିଲି ନା? ଆରେ ମୋ କଥା ତ ଛାଡ଼, ମୁଁ ତ ୱିକ୍ରେ ଥରକୁ ଦୁଇଥର ଯାଏ। ଯେଉଁମାନେ ବହୁତ ଲେଟ୍ କରିକି ଯାଆନ୍ତି, ମାନେ ମାସରେ ଥରେ ହଉ କିମ୍ବା 2-4 ମାସକୁ ଥରେ ହଉ, ତାଙ୍କ ମନ କେମିତି ହଉ ତ ମୁଁ ସେଇଟା ତ ଜାଣିପାରୁଛି। କାହିଁକି କହିଲେ ମୁଁ ଏଇଠି ପାଖରେ ଥାଇକି ଯିବା ପାଇଁ ଏତେ ଇଣ୍ଟରେଷ୍ଟ ରୁହେ, ତ ସେମାନେ ସତରେ ବହୁତ ଯେଉଁ ଲେଟ୍ କରି ଆସନ୍ତି, ତାଙ୍କ ମନ କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଛି। ଓକେ, ତ ଆଜି ସକାଳୁ ସକାଳୁ ଆମର ଶାଶୁ ଘର ଖିଆ ପିଆ ସରିଲା ପରେ ଆଉ ଘର ରୋଷେଇ ନା ମୁଁ ଆଜି ବହୁତ ଜଲ୍ଦି ସାରିଦେଇଛି। ମାନେ ବିଲିଭ୍ କରିବେନି, ଘଣ୍ଟାଟେ ଭିତରେ ନା ମୁଁ ବହୁତ ସାରା କାମ କରିଦେଇ ସାରିଲିଣି। ୟାର, ମୁଁ ବହୁତ ବହୁତ ଜଲ୍ଦି ଜଲ୍ଦି କାମ କରେ। ସେମିତି କିଛି ନାହିଁ। ଚୁଲିରେ ବସିଲା ଭାତ ଆଉ ଗ୍ୟାସରେ ହେଲା ତରକାରୀ। ତ ଫଟାଫଟ ଫଟାଫଟ ସବୁ କିଛି ହେଇଗଲା। ଏବେ ମୁଁ ଭାଜୁଛି ମୂଳା। ଇଏ ହେଉଛି ମୂଳା। ମୂଳା ଟିକେ ଭାଜିଲେ ରାଗ ରାଗ କରି କଡ଼କଡ଼ିଆ କଲେ ଭଲ ଲାଗେ। ମୁଁ ତ ଆକ୍ଚୁଆଲି ମୂଳା ଖାଏନି, ବାକି ଘରେ ସମସ୍ତେ ଖାଆନ୍ତି। ମୁଁ ମୂଳା ଶାଗ ଖାଏନି କି ମୂଳା ଖାଏନି, ମୋର ସେଇଟା ବହୁତ ପସନ୍ଦ ନୁହଁ। କିନ୍ତୁ ମୋତେ ଯଦି କଷି କଷି ବାଇଗଣ ମିଳିଯାଇଛି, ତାହେଲେ ବଲେ ବଲେ। ତ କାଲି ଦିନ ସମସ୍ତେ ଖିଚିଡ଼ି ଖାଇଥିଲେ, ଆଜି କିନ୍ତୁ ଭାତ ଖାଇବାକୁ ପଡ଼ିବ। ସେ ପାଇଁ ଫଟାଫଟ ତରକାରୀ ଷ୍ଟାର୍ଟ କରିବି। ଇଏ ହେଉଛି ଆଳୁକୁ ପୁରା ଛୋଟ ଛୋଟ କରି ତାକୁ ଫ୍ରାଏ କରିକି ତାକୁ ମୁଁ କରିବି ବଡ଼ି ଦେଇକି ଝୋଳ। ଆପଣମାନେ କରୁଥିବେ ବୋଧେ, ଫିର୍ ବି ମୁଁ ଆଜି କରିବି ଝୋଳ। ତାପରେ ଯିବି ମାର୍କେଟ। ମାର୍କେଟ ଆଜି ଯିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ସେଇଟା ମୁଁ ଆପଣମାନଙ୍କୁ ନା ସାୟଦ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ମୁଁ ବହୁତ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ପାଖରେ ସେୟାର ତ କରିବି ନିଶ୍ଚୟ। ଆଉ ମୁଁ ବି ବହୁତ ଇଣ୍ଟରେଷ୍ଟ ଅଛି। ତ ସେ ପାଇଁ ଆପଣମାନେ ମୋ ନେକ୍ସଟ ବ୍ଲଗ୍କୁ ନିହାତି ଅପେକ୍ଷା କରିବେ ଆଉ ନେକ୍ସଟ ବ୍ଲଗ୍ ଦେଖିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଓକେ, ତ ଏବେ ମୁଁ ଯାଉଛି ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବି, ମାନେ ରୋଷେଇ ଖତମ କରିବି, ମାନେ ସରିବା ଉପରେ ହେଲାଣି। ତ ସାରିକି ତାପରେ ରେଡି ହେଇଯିବି ଯିବା ପାଇଁ। ଏବେ ଆପଣମାନେ କୁହନ୍ତୁ, ଆଜିର ଯୋଉ ମୋର ରଙ୍ଗୋଲି ଥିଲା, ତ ସେଟା କେମିତି ହେଇଛି? କାଲି ବି ମୁଁ ମହାପ୍ରଭୁଙ୍କର ହିଁ କାଟିଥିଲି, ବଟ୍ ବହୁତ ଲେଟ୍ରେ କାଟିଲି, କାହିଁକିନା କାଲି ବଡ଼ ଏକାଦଶୀ ବାସି ଥିଲା, ତ ମାଆଙ୍କର ଖାଇବାର ଥିଲା ସକାଳୁ। ତ ତାଙ୍କ ଖାଇବାଟା ମୋତେ ଟିକେ ଲେଟ୍ ହେଇଗଲା। ଆପଣମାନେ ତ ଜାଣିଥିବେ, ଘରେ ଏକୁଟିଆ ହେଲେ ସବୁ କିଛି କରିବାକୁ ପଡ଼ିଲେ ଅସୁବିଧା ହେଇଯାଏ। ତ ମୁଁ କାଲି ବହୁତ ଲେଟ୍ରେ ପକେଇଥିଲି, ତ ସେଥିପାଇଁ ମୁଁ ବି ଆଉ ଦେଖେଇ ପାରୁନଥିଲି। ବଟ୍ ଆଜି ମୁଁ ଟିକେ ୟାଲିରେ ପକେଇଲି ଆଉ ଆପଣମାନଙ୍କ ପାଖରେ ସେୟାର କରିଲି। ଆଉ ହେଉଛି ତ ଆଜି ବି ମହାପ୍ରଭୁଙ୍କର କରିଛି। ଆଉ ଆପଣମାନେ ମୋତେ କମେଣ୍ଟ କରିବେ ଆଜିର ରଙ୍ଗୋଲିଟା କେମିତି ଲାଗିଲା। ଏବେ ମୁଁ ଫଟାଫଟ ରୋଷେଇ ସାରିକି ରେଡି ହେବି। ଆପଣମାନଙ୍କ ବାସ୍ ନେକ୍ସଟ ବ୍ଲଗ୍କୁ ନିହାତି ଅପେକ୍ଷା କରିବେ। ତ ମୋ ତରଫରୁ ବାବାଇ, ଜୟ ଶ୍ରୀ ଲଭ୍ you.